ହାଇ ଫ୍ରେଣ୍ଡସ୍, ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ଏମିତି ଖୁସିରେ ରଖନ୍ତୁ। ଆମ ଭିଡ଼ିଓ ଟିକେ ଟିକେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଜାଣିଥିବେ ବୈଶାଖ ମାସର ଫାଷ୍ଟ ମଙ୍ଗଳବାର, ସେଇଠୁ ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ବଢ଼ିଆ ଲାଗିବ। ଆଉ ଦିଦି ତ ସେପଟେ ଲିପାଲିପି କରୁଥିଲା, ମୁଁ ବି ଅଲରେଡ଼ି ବାହାରି ସାରିଲିଣି। ଦେଖନ୍ତୁ ଭୋଗ କେମିତି କ'ଣ ନେଇଛି। ଆଉ ଚାଲନ୍ତୁ ମୋ ଘର ଠାକୁରଙ୍କୁ ଟିକେ ଆପଣମାନଙ୍କୁ ଦେଖିଦେଉଛି। କେତେ ଦିନ ହେଲା ଘର ଠାକୁରଟା ଆପଣମାନଙ୍କୁ ସେୟାର କରିନି, ଚାଲନ୍ତୁ କରିଦେବି। ଦେଖନ୍ତୁ, ଘରେ ପୂଜାପୂଜି କରିସାରିଲିଣି, ଭୋଗ ବି ଦେଇଦେଇଛି, ଦୀପ ବି ଲଗେଇ ଦେଇଛି, ଧୂପ ବି ଲଗେଇ ଦେଇଛି, ସବୁ କରିସାରିଲିଣି। ଏଥର ଆମେ ଯିବା ମଙ୍ଗଳବାର ଓଷା କରିବା ପାଇଁ। ଦିଦି ସେପଟେ ଲିପୁଥିଲା, ଏପର୍ଯ୍ୟନ୍ତ ପକେଇଛି କି ନାହିଁ ଚିତା ମୁଁ ଜାଣିନି, ହେଲେ ଗଲା ପରେ ସେଠି ଜଣାପଡ଼ିବ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ମୁଁ ଭୋଗ କ'ଣ କ'ଣ ସବୁ ସଜାଡ଼ିଛି। ଆମ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଥିବ, ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ ଦେଇଦେବେ ପ୍ଲିଜ୍। ସେତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆଉ କିଛି ମୋର ଦରକାର ନାହିଁ। ସେତିକି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଭିଡ଼ିଓ ଦେଖିଥାନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା ମଙ୍ଗଳାଙ୍କ ପାଖରୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି କ୍ଷୀର ନେଇ ଆସିଛି, ଗୁଡ଼ ବି ଆଣିଛି ଆଉ କଦଳୀ ଆଣିଛି। କିଛି ଖରାପ ହେବନି, କଦଳୀଟା ଟିକେ ରହିଗଲାଣି 2 ଦିନ ହେଲା, ସେଇଲାଗି ସେମିତି ହେଇଯାଇଛି। ଆଉ ଏଠି ଉଖୁଡ଼ା ପ୍ୟାକେଟ୍, ଏଠି ଗୋଟେ ପିଜୁଳି ଆଉ ଫୁଲ ଆଉ ଧୂପକାଠି, ଆଉ ଏଠି ଗୁଆ ଘିଅରେ ଦୀପ ବନେଇଛି ଆଉ ହଳଦୀ। ଚାଲନ୍ତୁ ଯିବା ପୂଜା କରିବା। ଗୋଟେ ଛୋଟ ଝିଅଟେ ପୂଜା କରିବ, ସେ ମାନେ ଓଷା ଦେଖିବ, ସେଇ ଲାଗି। ଚାଲନ୍ତୁ ଯିବା। ଦିଦି ଯିବନି କିରେ? ଦିଦି ଏକା ଆସିନାହାନ୍ତି କାହିଁକି? ଯିବ ନା ଯିବନି? କାନା ମମି କହିଦିଅ। ଫ୍ରେଣ୍ଡସ୍ ଦେଖନ୍ତୁ, ଦିଦି ଆମର ଲିପି ସାରିକି ଚିତା ପକେଇଲାଣି, ଲୁଗା ଫୁଗା ପିନ୍ଧିକି ଆସିକି। ଯାହାହେଲେ ବି ତ ଆସିଛି ନା ନା। ଆଜି ପୁରା ବଢ଼ିଆ ଚିତା ହେଇଛି।
ପୁରା 8ଟା ବେଳୁ କରିସାରିଲାଣି।
ହଁ। ଯାଉଛି। ହୁଁ। ଦେଇଦବା ଦିଅ।
ଦେ ବହି ପଡ, ମୁଁ ପଣା ରେଡି କରୁଛି।
ମୁଁ ଓଷା କରିନିଲୋ ମା। କଣ ଦେବି କହିଲୁ?
ଛୁରୀ।
ନା ନା, ମତେ ଛୁରୀ ଶୁଭିଲା କି?
ସେ କହିଲ ପାଣି ଦେଇକି ଆଗ
କଦଳୀରୁ ଯେ ତୁ ଆଗ କାଇଁ ପାଣି ଚକଟି ହବନି।
ଦେଇକି ସିନା ପାଣି
ହୁଁ, ହଁ, ଭାଇନାଙ୍କ ଦେହରେ ଆସୁଛି। କାଢି ନଥିବେ, ଘିଅରୁ ପାଣିଟା ମଳୁ ନଥିବ। ଗୁଆ ଘିଅଟା ଘରେ ନିଜେ କରିଥିବେ ତ।
ଗୁଆ ଘିଅ। ହଁ, ଏଇ ଟିକେ ଠାକୁର ସିନ୍ଦୁର ଟିକେ ଲଗେଇବ, କିଛି ମଥାରେ ଖାଲି ରଖିବା। ନାନୀ ଭାଇନାଙ୍କୁ ତ ସବୁ ମଙ୍ଗଳବାର ଆସୁଛନ୍ତି ଆଉ।
ଝିଅ, ଚପଲ ମାରୁଥିବା ଇଆଡ଼େ, ଚପଲ ମାରୁଥିବା ପଳେଇ ଆଡ଼େ ମନ
ଯାହା ଆଣିଛ ଦେଇଦେ, ମନ ଦୁଃଖ କରନି।
ହଁ, ତାପରେ ଅଳ୍ପ ତ ଲୋକ, ତାଙ୍କର ସାରି ସାରିଲେ।
ହଁ।
ସରିଗଲେ ଗଲା, ସଇଲା, କାମରେ ଯିବେ ଆଉ। ତୁଳସୀ।
ଗାଧେଇନୁ, ଯା ଗାଧେଇକି ଆସିବୁ।
ଖରା ହଉଛି ବୋଲେ ସାମ୍ନାରେ କିଏ ରହୁନାହାନ୍ତି।
ଧୂପକାଠି ଲଗେଇ ଦିଅ।
ସବୁବେଳେ ଆଉଛନ୍ତି କିଲୋ ନାନୀ ଆଣ୍ଟି?
ମଙ୍ଗଳବାର, ଶନିବାର ପ୍ରାୟ। ଆଜି ପୁରା ଦାନ୍ତ ପଡ଼ିଛି, ଫିଟୁନି। ମତେ 20 ମିନିଟ୍ ଲାଗିଲେ ଦାନ୍ତ ଫିଟିବ। କଣ କରିବି, କୁଆଡୁ କହୁନାହାନ୍ତି ସେ ମା କାହିଁକି ଏମିତି କରୁଛନ୍ତି, ମୁଁ କିଛି ବି ଜାଣିପାରୁନି।
ଠାକୁରଙ୍କ ଇଏ କହିଲେ କି ନହେଲେ ଲୋକ କହିବେ ହଁ ପିରିଟି ହେଇଛନ୍ତି ଠାକୁରଙ୍କୁ କୋଟି ମୁଣ୍ଡିଆ ପ୍ରଭୁ ହେଲା।
କାହିଁକି ଯେ
ତେଣୁକରି ସିଏ ଯାହା ବୁଝୁଛି ଠିକ ବୁଝୁଛି, କିଛି ନ ପଚାରିକି କେମିତି।
ମୁଁ ସାଙ୍ଗେ ସାଙ୍ଗେ ମୁଁ ସୁଯୋଗ ଦିଏନି। ଏ ଘରେ ତ ଦେଖିନାହାନ୍ତି କି?
ନାଇଁ, ଗଲା ବେଳେ ସରିଛି। ଯାହାର ବୈଶାଖ ମାସକୁ ଯିଏ ପାଳି।
ତାଙ୍କର ଦୁବ ପଡ଼ିବ।
କ୍ଷୀର ଚାଉଳ ଦେ ଆଗ ମା।
ଆରେ ସେଇ ଦୀପଟା ଲଗେଇକି ଥାଳିରେ ଥୋଇକି ବନ୍ଦ।
କଣ ବଜେଇଦେଲ?
ଜଣେ ହୁଳହୁଳି ପକା, ଜଣେ ମାଟି ବଜା।
ଘଣ୍ଟିଟା କିଏ ତଳେ ଥୋଇଲା ବାଜା। ମାଉସୀର ପୁଅ ନାହିଁ ଆଜି ଘଣ୍ଟି ବଜେଇବୁ।
ଏଇ ତୁ ହୁଳହୁଳି ପକେଇଲୁ।
ଘଣ୍ଟି ବଜା, ହୁଳହୁଳି ପକାଲ। ସେଇ ଯୋଉ ବଳିତା ନୁହଁ କି, ସେଇ ବଳିତା ଲାଗି ଲିଭି ଯାଉଛି। ସେଇ ବଳିତା ଲାଗି ଲିଭି ଯାଉଛି, ନହେଲେ।
ପଶିଯିବ ଖରାରେ ଖାଉଥିବ। ହଁ।
କାଇଁ ପକେଇ ଦଉଛ କାଇଁ? ଆସୁନୁ, କୁଆଡ଼େ ଗଲା ବାବୁଲ ବାବୁ?
ପଇସା, ଚାବି ନେ।
ଛିଞ୍ଚି ଦିଅ, ଛିଞ୍ଚି ଦିଅ ସମସ୍ତଙ୍କୁ।
କହିଲି ବୋଲି ଛିଞ୍ଚିଲ।
ତୁ ଆଗ ଗାଧେଇ ସାରେ, ତାପରେ ପୁଅ ଗାଧେଇବ।
ସେ ନଡ଼ିଆ ଆଗ ପିଟୁଥିଲେ।
ସ୍ନେହାକୁ ଦିଅ, ସ୍ନେହାକୁ ଦିଅ।
ସ୍ନେହା ଟିକେ।
ପାରୁଛୁଆ କି? ପାରୁଛୁଆ?
ସ୍ନେହା ଆସେ ଆସେ, ହବ, ଆ ଆ।
ଗୋଟେ ଫୁଲଟେ ଦେଇଦିଅ ମତେ। ଏ ନଡ଼ିଆ, ସେଇ ନଡ଼ିଆ। କଳସ ନଡ଼ିଆ ତ ହେଟା କାହାର ଗୋଟେ ନଡ଼ିଆ, ଆଉ ଏଟା ଭାଙ୍ଗି ଦିଅ ଭାଉଜ। କଳସ ନଡ଼ିଆ
ଭାଙ୍ଗି ଦିଅ।
ଇଏ ଯାଇଥିଲେ ନା କଣ? ଭୋଗ ବାଣ୍ଟି ଦଉନା, ଚାଲିଲି। କେମିତି ହବ? କଣ ହଉଛ?
କଣ କହୁଛୁ?
କଣ କାହିଁକି ମାରିବ? ଓଷା କିଏ କରିବ? ଓଷା କିଏ କରିବ କହିଲା?
ଏଇ ମ୍ୟାଡାମଙ୍କର ଗୋଟେ ଅଛି।
ଏଇଠି ବାବୁ।
ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ଦେଖନ୍ତୁ, ପଣା ବଣ୍ଟା ଚାଲିଛି। ଆସନ୍ତୁ, କିଏ ପଣା ପିଇବେ। ଦେଖିଲେ ତ ଆଜି ଅଳ୍ପ ଲୋକ, ବହୁତ ବି ଲୋକ ନାହାନ୍ତି।
ଆମର ଚୁଟି ପାଚିଲାଣି।
ଭଲରେ ଭଲରେ ପୂଜା ହେଇଗଲା, ବହୁତ ଖୁସି। ମୋର ସେଇଠି ଅଛି ଯୋଉ ବେଲ ଅଛି, ବେଲ ଦେଖନ୍ତୁ।
କଷା।
କାହାର ନଡ଼ିଆ ଦରକାର ନାହିଁ, ସେ କାହିଁକି ନବ?
ନଡ଼ିଆ କଣ ନେଲେନି? ଆଜି ଓଷା କରିଥିଲେ କୋଉଠି କିଏ ନେଲା? ଏଇ ନଡ଼ିଆ ଏଠି ଅଛି। ଦେଇଦବ ଯା। ସେ ଯାହା ରହିଥିବ ଆଣିକି ଦବ, ଆଉ କଣ କରିବ?
କଣଟେ କଣଟେ? ଦେଖନ୍ତୁ, ଆଜି କେତେ ପୁରା ପଣା ଆଣିଛି। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ପିଇବା, ମସ୍ତ ଲାଗିବ। ଜଲ୍ଦି ପଳେଇ ଆସନ୍ତୁ। ସ୍ନେହାକୁ ଦେଖନ୍ତୁ କେମିତି ପଣା ପିଉଛି। ମୁଁ ଆଣିଥିଲି ଟିକେ ପଣା ପାଇବା ପାଇଁ, ସେ ଟିକେ ପିଇବା ଆଗ। ତାକୁ ପାଦୁକ ସେଠି ଦେଇକି ଆଉ ତାପରେ ଟିକେ ପାଦୁକ ଛିଞ୍ଚିକି ତାକୁ ନେଇକି ଆସିଲି। ଆଉ ଟିକେ ପଣା ପିଇଦେବା। ଆପଣମାନେ ଟିକେ ଆସିଲେଣି, ମୁଁ ଆପଣମାନଙ୍କ ପାଇଁ ପିଇ ଦେଉଛି। ବହୁତ ପୁରା ଟେଷ୍ଟି ବାଲା ପଣା ହେଇଛି। ଆସନ୍ତୁ, ସାଙ୍ଗ ହେଇକି ପିଇବା, ବହୁତ ବଢ଼ିଆ ଲାଗିବ।
ଆଉ ମୁଁ ଯାଇକି ମୋ ପାଇଁ ଦହିବରା ଧରିକି ପଳେଇ।
ସ୍ନେହା ଯାଇକି ତା ପାଇଁ ଦହିବରା ନେଇକି ଆସିଛି, ସେ ତାର ଦହିବରା ଖାଇବ। ଆଉ ମୋର ପଣା ହିଁ ପିଇବି। ଦିନ ଯାକ ଖାଲି ପଣା ପିଇ ପିଇ ରହିବି। ଦେଖୁଛୁ ତ କେତେ ପଣା ଆସିଛି, କ'ଣ ହେବ ସେଗୁଡ଼ାକ ପିଇଦେବା। ଆଉ ଆଜି ଆଉ କିଛି ରୋଷେଇ ନାହିଁ। ସ୍ନେହା ତ ଖାଇବ ମାଉସୀଙ୍କ ଘରେ। ମାଉସୀର ମଉସାର ଗାଁରୁ ପଳେଇ ଆସିଲେଣି, ତାଙ୍କ ଘରେ ସ୍ନେହା ଖାଇବ। ଆଉ ତା ବାହାରେ ଚଷମା ଧରିକି ସେ ଖେଳୁଛି। ହଉ, ଆସନ୍ତୁ ପଣା ପିଇବା। ବାଏ ବାଏ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ। ଭଲ ଲାଗିଲେ ଗୋଟେ କମେଣ୍ଟସ୍ ଦ୍ୱାରା, ଗୋଟେ ଲାଇକ୍, ଆଉ ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି ଚ୍ୟାନେଲରେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଆସୁଛି, ବାଏ ବାଏ, ଲଭ୍ you.